ମାନେ ପାହାଡ଼ ଟପ୍ଟା ଆକାଶରେ ପୁରା ଲାଗିଛି, ଆପଣମାନେ ଯେମିତି ଦେଖିପାରୁଥିବେ। 1, 2, 3, 4, 5, 6, ମାନେ ଛଅଟା ମାଉଣ୍ଟେନ୍ ମୋ ଫ୍ରଣ୍ଟରେ ଦେଖାହେଉଛି। ପାହାଡ଼, ପାହାଡ଼ର ପାଦ ଦେଶ, ଦେନ୍ ଆମର ଗାଁର ଲୋକମାନେ ଗାଈ ଚରାଉଛନ୍ତି, ତା ତଳେ ଆମ ରାଇଡ଼ିଂ। ତ ମାହୋଲ ଭାଇ ଅଲଗା ପ୍ରକାର। ବାଇକ୍ର ହାଲତ ଦେଖିକିରି ଆପଣମାନେ କାଲକୁଲେସନ୍ ଲଗେଇ ପାରୁଥିବେ ଯେ ରୋଡ଼ରେ କେତେ ସାରା ବର୍ଷା ହେଇଛି। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ପ୍ୟାକିଂ ହେଇସାରିଲାଣି। ଆମେ ଏବେ ବାହାରିଲେ ମାଲ୍ୟଗିରି ପାଇଁ। ଏବେ ସକାଳୁ 7ଟା ହେଇଛି। ତ ଫାଷ୍ଟ ଗୋଟେ ଖୁସିର ମୁହୂର୍ତ୍ତ, ଆମେ ଅନବକ୍ସିଂ କରିଦେବା ଆମର ହେଲମେଟକୁ। ତ ଦେଖିପାରୁଛନ୍ତି, ନୂଆ ଟୁର୍, ନୂଆ ହେଲମେଟ୍। ତ ଚାଲନ୍ତୁ ଏବେ ଯିବା। ବେଲାକ୍ଲାଭା ହଟେଇଦେବା, ବାଇକ୍କୁ ଆମର କୋଲ୍ଡ ଷ୍ଟାର୍ଟ ଟିକେ କରିନେବା ଆଗେ। Ready.
So hey guys, good morning. କେମିତି ଅଛନ୍ତି ଆପଣମାନେ? ଏବେ ଆମେ ଘରୁ ପ୍ୟାକିଂ ଫ୍ୟାକିଂ ସାରିକିରି ବାହାରି ଆସିସାରିଲେଣି। ଆମର ପ୍ଲାନିଂ ଥିଲା 6ଟା ବେଳୁ, ବଟ୍ ଏବେ ହେଇସାରିଲାଣି ଆମର 7:43। ଆମେ ଅଲରେଡ଼ି ଲେଟ୍ ହେଇସାରିଲାଣି। ଆମର ପ୍ଲାନ୍ ଥିଲା ଯେ 10ଟା ବେଳେ ପହଞ୍ଚିବୁ ବୋଲି, ବଟ୍ କ'ଣ କରାଯିବ, ତରତରରେ ସବୁ ଜିନିଷ ହୁଏନି ନା। ତ ଏବେ ଯିବା, ଆଗ ଫାଷ୍ଟ ଫ୍ୟୁଲ୍ ଅପ୍ କରିଦେବା। ଏଥର କେତେ ଫ୍ୟୁଲ୍ ଅପ୍ ହେଉଛି ଆମେ ଜାଣିନାହାନ୍ତି, ତ ଫାଷ୍ଟ ଫ୍ୟୁଲ୍ ଅପ୍ ଏବେ କରିନେବା ଆମ ବାଇକ୍ର। ଟ୍ୟାଙ୍କ ଫୁଲ୍ କରିଦିଅ, ଟ୍ୟାଙ୍କ ଫୁଲ୍ କରିଦିଅ।
ପାୱାର ନା ପେଟ୍ରୋଲ?
ପାୱାର ଆଡ୍ କରିଦେବା, ପାୱାର ଦେଇଦିଅ। ପାୱାର କେତେ ପ୍ରାଇସ୍ ଆସୁଛି କି?
ପେଟ୍ରୋଲ 109।
109। क्या क्या चाहिए? है ना, वॉशरूम है।
हाँ है।
वॉशरूम है उधर। ये पावर दे दो।
फुल।
टैंक फुल कर दो पावर में। हाँ, ତ ଗାଇଜ, ଆମ ବାଇକ୍ରେ ଏବେ ଫ୍ୟୁଲ୍ ଅପ୍ ହେଉଛି। ଫ୍ୟୁଲ୍ ଅପ୍ ସରିଲା ପରେ ଆମେ ସିଧା ବାହାରି ଯିବା, କାରଣ ଅନୁଗୁଳରେ ଆମର ଆଉ ଜଣେ ଭାଇ ଆମକୁ ୱେଟିଂ କରୁଛନ୍ତି। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ରେ ଏବେ ଫ୍ୟୁଲ୍ ଅପ୍ ହେଉଛି। ଦେନ୍ ଆପଣମାନେ ଆମ ଫ୍ରଣ୍ଟରେ ଦେଖିପାରୁଥିବେ RX 100 ଆସିସାରିଲାଣି। ମୁଁ ୱେଟ୍ କରିଥିଲି, ସେ ଆସିଲେ। ଭାଇ, ଏତେ ସ୍ପିଡ଼ RX 100 ଯାଉଛି ବୋଲି ମୁଁ ଏକ୍ସପେକ୍ଟ ବି କରିନଥିଲି। ବହୁତ ସ୍ପିଡ଼ରେ ଆସିଲେ। ଦେନ୍ ଆମର ତ ଏବେ ପାୱାର ବାଲା ଫ୍ୟୁଲ୍ ଆଡ଼୍ ହେଉଛି ଆମ ବାଇକ୍ରେ, XP 95 ଦେଖିପାରୁଥିବେ। ଇଏ 7 ଟଙ୍କା 31 ପଇସା ଆମର ଏକ୍ସଟ୍ରା ପଡ଼ୁଛି ଏଥିରେ। ତ ପର ଲିଟର 7 ଟଙ୍କା 31 ପଇସା ଦେବା ମାନେ ଆମର ଯଦି ଟ୍ୟାଙ୍କ ଫୁଲ୍ କରୁଛନ୍ତି, ଆମେ 150 ଭଳିଆ ଏକ୍ସଟ୍ରା ଦେବାକୁ ପଡ଼ିବ। 150 ଟଙ୍କା ଏକ୍ସଟ୍ରା ଦେଉଛନ୍ତି ମାନେ କିଛି ତ ଆମର ପ୍ରଫିଟ୍ ଅଛି। ହେଇଗଲା, ଧନ୍ୟବାଦ।
ଏ ଗାଡ଼ି ପଇସା?
ସେ ଗାଡ଼ିରେ ପେଟ୍ରୋଲ ପଡ଼ିନି ଆମର।
ବଡ଼ ଭାଇ ବାହାରିଲୁ।
ଆମେ ବହୁତ ବାଟ ବାହାରିଲୁ। ମାଲ୍ୟଗିରି, ମାଲ୍ୟଗିରି। ହୁଁ। ଖାଲି ବୁଲୁଛୁ, ବୁଲୁଛୁ ଖାଲି।
ଚାକିରି ନାହିଁ?
ନାହିଁ।
ଭାଇ, ଆମ କାଇଁ ପଇସା ଏଇଠିକି ଯିବା ପାଇଁ 100 ଟଙ୍କା ତେଲ ନାହିଁ। ଏ ଗାଡ଼ି କାଗଜ ପତ୍ର ଅଛି କି ନାହିଁ?
ହଁ, ଅଛି, ରେଡ଼ି।
ସବୁ ଓକେ?
ହଁ, ହଉ, ଧନ୍ୟବାଦ। ତ ଗାଇଜ, ଆମ ବାଇକ୍ରେ ଫ୍ୟୁଲ୍ ଅପ୍ ହେଇଗଲା। ଦେନ୍ ଆମେ ଏବେ ବାହାରି ଯିବା ଏଇଠୁ, କାରଣ ଆମେ ଅଲରେଡ଼ି ଲେଟ୍ ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ 7:51 ହେଲାଣି। ଆମର ପ୍ଲାନ୍ ହେଇଥିଲା ଯେ 6ଟା ବେଳେ ସମସ୍ତେ ଏକାଠି ହେବା, ବଟ୍ 8ଟା ହେଇସାରିଲାଣି, ଆମେ ଏକାଠି ହେଇପାରୁନୁ ଏତେ ପର୍ଯ୍ୟନ୍ତ। ଭାଇ, ଏଇସବୁ ଚୁତିଆପା ଆମର ହୁଏ, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ପ୍ରୋବ୍ଲେମ୍ ହେଉଛି, ଦେନ୍ ଆମେ ଶୀଘ୍ର ଶୀଘ୍ର ବାହାରି ଯିବା। ସେଇଠି ଜଣେ ପେଟ୍ରୋଲ ଟାଙ୍କିରେ ଜଣେ ଭାଇ ଥିଲେ, ସେ କହୁଛନ୍ତି ଯେ ଚାକିରି ଫାକିରି କରୁଛ ନା ଏମିତି ଖାଲି ବୁଲୁଛ? ମୁଁ କହିଲି, ନାହିଁ ଭାଇ, ଏମିତି ବୁଲୁଛୁ। ସେ କହୁଛନ୍ତି କି ଆମର ଏଇଠୁ ଏଇ ଯାଏ ପେଟ୍ରୋଲ ପକେଇବା ପାଇଁ 100 ଟଙ୍କା ନାହିଁ, ତମେ ଏତେ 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 ଟଙ୍କାର ପେଟ୍ରୋଲ ପକେଇକି ବୁଲୁଛ। ତ ଆଜି ଫାଇନାଲି ଆମେ କିଛି ସମୟ ଭିତରେ ଅନୁଗୁଳରେ ପହଞ୍ଚିଗଲୁ। ତ ଏବେ ଯିବା, କ'ଣ ଟିକେ ଫ୍ରେଶନେସ୍ ହେଇ ପଡ଼ିବା, କଫି ଫଫି ଟିକେ ପିଇକିରି ଦେନ୍ ବାହାରି ଯିବା ଆମେ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ଆଜି ଲାଇନ୍ ଅପ୍ ମାତ୍ର ତିନିଟା ବାଇକ୍ ହେଇଗଲା। ମିନିମମ୍ ଆମେ ଆଡ଼୍ କରିଥିଲୁ 10 ଜଣ, ବଟ୍ 10 ଜଣ ଆଡ଼୍ ହେଇପାରିଲେନି। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା କ'ଣ ନାହିଁ, ମେ ବି ଆଗରେ ଆସିକିରି ଯୋଡ଼ି ହେଇପାରନ୍ତି। ତ ଆଜିର ଲାଇନ୍ ଅପ୍ ତିନିଟା ବାଇକ୍ ଅଛି ଏବେ ଏତେ ପର୍ଯ୍ୟନ୍ତ, ସକାଳ 8 ପର୍ଯ୍ୟନ୍ତ ତିନିଟା ବାଇକ୍। ତ ଆଗରେ ଯଦି ଯୋଡ଼ି ହେବେ ଆମ ସହିତ ଭଲ କଥା। ତ ଏବେ ଯିବା। ଆପଣମାନେ ଦେଖିପାରୁଥିବେ ଆମର ଫ୍ରଣ୍ଟରେ ଅନୁଗୁଳ କ୍ୟାଫେ। ଏବେ କଫି ଫଫି ଟିକେ ପିଇକିରି ଫ୍ରେଶ୍ ହେଇଯିବା। Let's go.
2,000 years later.
So guys, finally ଆମେ ପହଞ୍ଚିଗଲୁ ପାଲହଡ଼ା ଖମାରରେ। ଯେହେତୁ ଏବେ ଟାଇମ୍ ହେଇସାରିଲାଣି ଲଞ୍ଚର, ତ ଏବେ ଏଇଠି ଗୋଟେ ଛୋଟିଆ ହୋଟେଲଟେ ଥିଲା। ଏବେ ଆମେ ଲଞ୍ଚ କରିସାରିଲୁ। ଦେନ୍ ଏବେ ଯିବୁ। ଏଇଠୁ ମାତ୍ର 12 କିଲୋମିଟର ଦୂରରେ ଆମର ମାଲ୍ୟଗିରି। ଦେନ୍ 12 କିଲୋମିଟର ପହଞ୍ଚି ସାରିଲା ପରେ ଦେନ୍ ସେଇଠୁ ଆମର ଟ୍ରାକିଂ ଷ୍ଟାର୍ଟ ହେଇଯିବ। ଟ୍ରାକିଂ ତ ମୁଁ ଯେତିକି ଶୁଣିଛି, ମାନେ ଲୋକାଲ ଲୋକଙ୍କୁ ପଚାରିକିରି ମୁଁ ଯେତିକି ଶୁଣିଲି ଭାଇ, ଟ୍ରାକିଂ ବହୁତ ଖତରନାକ ହେବାର ଅଛି। ଦେନ୍ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖ, ଅଜିତ ବାବୁଙ୍କ ଗାଡ଼ିରେ ଆମର ଟୋଟାଲ ମେଡ଼ିସିନ, ଖାଇବା, ଯାହା ବି ଆମର ଉପରେ ନିଡ଼୍ ଅଛି, ଟୋଟାଲ ସବୁ ଆମର ବ୍ୟାଗେଜରେ କ୍ୟାରି କରାହେଇଛି। ଦେନ୍ ଭାଇ, RX 100ର ପରଫର୍ମାନ୍ସ ତ ଖତରନାକ ଥିଲା, ବଟ୍ ବର୍ଷା ଯେହେତୁ ହେଉଥିଲା, ଆମେ ସେତକ ସୁଟ୍ କରିପାରିଲୁନି। ଦେନ୍ ଆମ ବାଇକ୍ର ଲାଇନ୍ ଅପ୍ ଦେଖି ପାରୁଥିବେ। ତ ଫାଇନାଲି ଆପଣମାନେ ଜାଣି ନିଅନ୍ତୁ ଯେ ଆମେ ତିନି ଜଣ ଆସିଛୁ ମାଲ୍ୟଗିରି ପାଇଁ। ବାଇକ୍ର ହାଲତ ଦେଖିକିରି ଆପଣମାନେ କାଲକୁଲେସନ୍ ଲଗେଇ ପାରୁଥିବେ ଯେ ରୋଡ଼ରେ କେତେ ସାରା ବର୍ଷା ହେଇଛି। ଦେନ୍ ଆମେ ରେନିକୋଟ୍ ପିନ୍ଧି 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 ମାନେ ଲାଷ୍ଟକୁ ବିରକ୍ତ ହିଁ ଲାଗିଲା। ତ ନମ୍ବର ପ୍ଲେଟ୍ ଏପଟୁ ହିଁ ଦେଖା ହିଁ ଯାଉନି, ଏତେ ବର୍ଷା ହେଇଛି। ବ୍ୟାକ୍ ସେକ୍ସନର ହାଲତ ତ ପୁରା ଖରାପ। ତ ଏଇ ହିସାବରେ ବର୍ତ୍ତମାନ ଏବେ ଯିବୁ ଆମେ। ଏଇଠୁ ଆମର ଖାଇବା ସରିଲା। ଖାଇବା ସରିଲା ପରେ ଆମେ ଏବେ ବାହାରି ଯିବା ମାଲ୍ୟଗିରିର ଟ୍ରାକିଂ ପାଇଁ। ତ ଆମର ବ୍ୟାଗେଜ ସବୁ କ୍ୟାରି ହେଉଛି। ଦେନ୍ ଆପଣମାନେ ଦେଖିପାରୁଥିବେ ଆମ ଭିତରର ଭ୍ୟୁ। ତ ହେଲମେଟ୍ ବଗେରା ସବୁ ଏଇଠି ଆମର ଲାଗିଛି। ଓହୋ, ଚାଲ।
ତ ଗାଇଜ, ରୋଡ ସାରା ଆମର ପୁରା ହେଲମେଟ ମାନେ ପିନ୍ଧି ପିନ୍ଧି ଦିମାଗ ପୁରା ମାନେ କହିବାକୁ ଗଲେ ମାନେ ଆମେ ଆସିଛୁ ଏନ୍ଜୟ କରିବା ପାଇଁ, ବଟ୍ ଏନ୍ଜୟ କରୁଛୁ, ସେଇଟା ମାନେ ନିନ୍ଦା ନାହିଁ। ଆଉ ଗୋଟେ ଜିନିଷ ହେଲା କି ଭାଇ, ରୋଡରେ ବର୍ଷା ହେଇଗଲା ଏତେ ଜୋରରେ, ମାନେ ମୋତେ ଲାଗୁଥିଲା କି ହାଲକା ଫୁଲକା ଘଣ୍ଟେ 2 ଘଣ୍ଟା ହେବ, ବଟ୍ ଟୋଟାଲ ରୋଡ ସାରା ହିଁ ବର୍ଷା। ଆମ ବ୍ୟାଗେଜ ତ କୋଉ ଟାଇପ୍ର କ୍ୟାରି କରାହେଇଛି ଆପଣମାନେ ଦେଖିପାରୁଥିବେ। ଦେନ୍ ଆମର ଆରସିରେ ତ କିଛି ବି କ୍ୟାରି ହେଇନି। ଦେନ୍ ସେଇଠି ଥୁଆ ହେଇଛି RX 100। ତ RX 100 ଏତେ ସବୁ କ୍ୟାରି କରାହେଇଛି। ଏବେ ଆମେ ବର୍ତ୍ତମାନ ଫାଇନାଲ ଯେଉଁ କୁହନ୍ତି କି ଫାଇନାଲ ଏଇଠୁ ଆମର ଷ୍ଟାର୍ଟ ହେଲା। ମିନିମମ୍ ଆମେ ଘରଠୁ 100 କିଲୋମିଟର ଦୂରକୁ ଆସି ସାରିଲୁଣି। ଦେନ୍ ଏଇଠୁ ଆମର 12 କିଲୋମିଟର ଗଲା ପରେ ଷ୍ଟାର୍ଟ ହେବ ଟ୍ରାକିଂ, ଯେଉଁଟାକି ମୁଁ କହୁଥିଲି ଟିକେ ପୂର୍ବରୁ ଆପଣମାନଙ୍କୁ। ତ ଗାଇଜ, ବର୍ତ୍ତମାନ ଆମର ରାଇଡ୍ ଷ୍ଟାର୍ଟ ହେଇଯିବ। ଏବେ ଆମେ ରାଇଡ୍ରେ ବାହାରିଗଲୁ। ଏଇଠୁ ହେଲା ମେନ୍ ରାଇଡ୍, ଯେଉଁଟାକି ଆମେ ବର୍ଷାରେ ବର୍ଷାରେ ଆସିଥିଲୁ, ବଟ୍ ଏବେ ବର୍ଷା ଆଉ ନାହିଁ, ବର୍ଷା କ୍ଲିନ୍ ହେଇସାରିଲାଣି। ତ ଗାଇଜ, ଆମର ଲୋକାଲରେ ଏବେ ସବସ୍କ୍ରାଇବର ଦେଖାଯାଇଥିଲେ। ସେ ଆମକୁ ସବୁ ପ୍ରିଫରେନ୍ସ କରିଦେଲେ କି ଏଇଠି ଯାଅ, ଏମିତି କରିବ, ଏପଟକୁ ଯାଇ ଯିବ, ଏପଟକୁ ଗଲା ପରେ ଏମିତି ହେବ। ତ ଭାଇ, ଆମକୁ ସବୁ ଜିନିଷ ଇଜିଲି ମିଳିଯାଉଛି। ତ ମୋତେ ଲାଗୁଛି କି ପାହାଡ଼ ଚଢ଼ିବାଟା ଇଜି ହେବନି। ତ ଫାଇନାଲି ଆମେ ବାହାରିଗଲୁ। ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି ଯେ ଏଇଠୁ 12 କିଲୋମିଟର ଗଲା ପରେ ସେ ଭିଲେଜଟା ଆସିବ, ଦେନ୍ ଭିଲେଜରୁ ଉପରକୁ ଆମେ ଚଢ଼ିବୁ। ଆମର ସବସ୍କ୍ରାଇବର ଭାଇମାନେ କହିଲେ କି 2-3 କିଲୋମିଟର ଗଲା ପରେ ଆପଣଙ୍କର ପଳେଇ ଆସିବ। ତ ଆମେ 2-3 କିଲୋମିଟର ଗଲା ପରେ କାହାକୁ ଗୋଟେ ପଚାରିଦେବୁ। ମାନେ ଆଉ ଗୋଟେ ଜିନିଷ କହିଲେ କି ତମେ ତାଙ୍କ ଭିଲେଜର ଲୋକମାନଙ୍କୁ ରିକ୍ୱେଷ୍ଟ କରିବ କି ଆମ ସହିତ ଟିକେ ଆସ, ଦେନ୍ ଆମେ ତୁମର ଯାହା ବି ଅଳ୍ପ ବହୁତ ପଇସା ଯଦି ନିଡ୍ ହେଉଛି, ତ ଆମେ ତୁମକୁ ଦେଇପାରିବୁ। ତ ଏତିକିରେ ରିକ୍ୱେଷ୍ଟ କରିକି ଯିବାକୁ ପଡ଼ିବ, ଦେନ୍ ଆମେ ଯିବୁ। ତ ଟାଇମ୍ ଅଲରେଡ଼ି ହେଇସାରିଲାଣି, ଏବେ 12:40 ହେଲାଣି। ଭାଇ, ଏପଟର ମାହୋଲ ପୁରା ମାନେ କହିବାକୁ ଗଲେ ମାନେ ଆକ୍ଚୁଆଲି ଜଙ୍ଗଲରେ ସୁକୁନ ଥାଏ। ତ ଆମେ ସୁକୁନ ଖୋଜିବା ପାଇଁ ଏତେ ଦୂର ପଳେଇ ଆସିଛୁ। ସୋ ଗାଇଜ, ଭ୍ୟୁ ଚେକ୍ କର। ଯେହେତୁ ଏବେ ବର୍ଷା ଦିନ ଚାଲିଛି, ପୁରା ଚାରିଆଡ଼େ ସବୁଜ ସବୁଜ ହେଇକରି ଖତରନାକ ବାଲା ଭ୍ୟୁ ଆସୁଛି। ଆମକୁ ତ ଭାଇ ବହୁତ ସାରା ମଜା ଆସୁଛି। ଆପଣମାନଙ୍କୁ କେମିତି ଲାଗୁଛି? ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଏବେ କ୍ଲିୟର କରୁଛି। ଆମେ ଯେତେବେଳେ ମାଲ୍ୟଗିରିର ପ୍ଲାନ୍ କଲୁ, ସେତେବେଳେ 10 ଜଣ ରାଇଡର ଆମ ସହିତ ମିଶିଲେ କି ଆମେ ବି ଯିବୁ, ଆମେ ବି ଯିବୁ, ସମସ୍ତେ ବି ଯିବୁ। ବଟ୍ ଘଟଣା କ'ଣ ହେଲା ନା, ଆସିଲା ବେଳକୁ ମାତ୍ର ଆମେ ତିନି ଜଣ ହିଁ ଆସିଲୁ, ଆଉ ସମସ୍ତେ ମନା ହିଁ କରିଦେଲେ। ଜାଣିପାରୁଥିବେ, ଏବେ ଫିଲ୍ ନେଇପାରୁଥିବେ ଯେ ଆମେ ତ ଭାଇ ପାହାଡ଼କୁ ପଳେଇ ଆସିସାରିଲୁଣି। ଆପଣମାନେ ଘରେ ବସିକିରି ପାହାଡ଼ର ମଜା ନେବେ ଯେତେବେଳେ ଆମ ଭିଡ଼ିଓ ଦେଖିବେ, ଅଦରୱାଇଜ ଆପଣମାନେ ତ ମଜା ହିଁ ନେଇପାରିବେନି।
A few moments later.
ଭାଇ, ମାଲ୍ୟଗିରି ଯିବା ପାଇଁ ଯୋଉ ରୋହିରା ଗାଁ, ସେଇଟା କୋଉଠି? ରୋହିରା ଗାଁ ମାଲ୍ୟଗିରିକୁ ଚଢିବା ପାଇଁ। ମାଲ୍ୟଗିରି ପାହାଡ଼କୁ ଚଢିବା ପାଇଁ ଯୋଉ ରୋହିରା ଗାଁଟା ଅଛି, ସେଇଟା କୋଉଠି?
ଏଇଟା ଆଗ ଛକରେ।
ରାଇଟ୍ ସାଇଡକୁ ନା? ହଉ, ଧନ୍ୟବାଦ ଭାଇ। ଏ ଆଗ ଛକରୁ। ତ ଗାଇଜ, ଆମକୁ ଆମ ସବସ୍କ୍ରାଇବର ମାନେ କହିଥିଲେ କି ତମେ 2-3 କିଲୋମିଟର ଗଲା ପରେ ସେ ଛକଟା ଆସିବ। ତ ଆମକୁ ଲାଗିଲା କି 3-4 କିଲୋମିଟର ଆଗକୁ ଆମେ ଆସିସାରିଲୁଣି, ତଥାପି ସେ ରୋଡଟା ପଡୁନି ବୋଲି। ବଟ୍ ସେଇଠି ଆମେ ଜଣେ ଭାଇକୁ ପଚାରିଲେ, ସେ କହିଲେ ଆଗରେ ଯୋଉ ଛକଟା ଅଛି ସେଇ ଛକଟା। ତ ଆମର ସବୁ ରାଇଡର ମାନେ ଆଗକୁ ଯାଇସାରିଲେଣି, ଏବେ ଆମେ ଯିବା। ତ ଏଇଟା ମେ ବି ଏଇଟା ନା ଫାଇନାଲ। ତ ଏଇଟା ରାସ୍ତାର ନାମ NH 25, Baliposhi ଛକରୁ ରୋହିଡ଼ା ରାସ୍ତା ଏଇଟା ବୋଧେ ମେ ବି। ତ ଗାଇଜ, ଖମାର ଛକରୁ ଆପଣମାନେ ଯଦି 5-7 କିଲୋମିଟର ଆଗକୁ ଆସିବେ, ଦେନ୍ ରୋହିଡ଼ା ଗାଁ ପଡ଼ିବ। ଦେନ୍ ରୋହିଡ଼ା ଗାଁ ଦେଇକିରି ଆପଣମାନେ ଯାଇପାରିବେ ମାଲ୍ୟଗିରିକୁ। ଆମେ ଏବେ ଯେଉଁ ରୁଟ୍ ଧରିଛୁ, ସେ ରୋଡ଼ଟା ହେଲା ମାଲ୍ୟଗିରି ପାହାଡ଼କୁ। ତ ଆମେ ଏବେ ମାଲ୍ୟଗିରି ଅଭିମୁଖେ ବାହାରିଲୁ। ଗାଁର ମାହୋଲ ବହୁତ ବଢ଼ିଆ ଅଛି, ବଟ୍ ଆମେ ବି ଗାଁରେ ରହୁଛୁ, ବଟ୍ ଆମର ସେପଟ ଗାଁ ଗୁଡ଼ା ଟିକେ ଉନ୍ନତ ଧରଣର ମୋତେ ଲାଗୁଛି। ଭାଇ, ଏପଟେ ପୁଣି ଦୁଇଟା ରାସ୍ତା।
ୟା ପଚାରିକି ଯିବାକୁ ପଡ଼ିବ, ଆଉ କୁଆଡ଼େ ଯାଇପାରିବ?
ହଁ, ସେଇ ବାଇକ୍ ବାଲାଟାକୁ ପଚାର, ବନ୍ଦ କରିଦେ, ପଳେଇବ। ମାଲ୍ୟଗିରି, ମାଲ୍ୟଗିରି ଆଜ୍ଞା। ହଁ।
ତମେ ରହିଲା ସିଧା ପଳ ରାସ୍ତା।
ଆଚ୍ଛା।
ଏଇଟା ଏ ପିଚୁ ରାସ୍ତା, ଗୋଟେ ରାସ୍ତା ପଡୁଛି ପିଚୁ।
ଗୋଟେ ରାସ୍ତା। ହଉ, ଧନ୍ୟବାଦ ବାବା। ତ ଗାଇଜ, ଆମେ ପୁଣି ଟିକେ ପ୍ରୋବ୍ଲେମରେ ଫସି ଯାଇଥିଲୁ, କାରଣ ଗୋଟେ ଜାଗାକୁ ପହଞ୍ଚିଲା ପରେ ଯଦି ତିନି ଚାରିଟା ରୋଡ ଆସୁଛି, ଆମେ ଟୋଟାଲ କନଫ୍ୟୁଜ ହେଇଯାଉଛୁ। ତ ଏଇ ଗାଁ ଗୁଡ଼ାକର ଭାଇ ୱାଲ୍ ଗୁଡ଼ା ଅଲଗା ପ୍ରକାର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ମାଟି କାନ୍ଥ ଗୁଡ଼ା। ଆଉ ମୁଁ କେବେ ମୋ ଲାଇଫରେ ଏଇ ଟାଇପ୍ର ମାଟି କାନ୍ଥ ଦେଖିନଥିଲି। ଆକ୍ଚୁଆଲି ଆମର ପ୍ରୋବ୍ଲେମ କ'ଣ ହେଉଛି ନା, ଆମେ ଯଦି ଗୋଟେ ରୋଡ଼ରେ ଯାଉଛୁ, ଆମ ଫ୍ରଣ୍ଟରେ ଯଦି ଦୁଇ ଚାରିଟା ରାସ୍ତା ଏକାଥରକେ ପଡ଼ିଗଲା, ଆମେ ଟୋଟାଲ କନଫ୍ୟୁଜ ହେଇଯାଉଛୁ।
A few moments later.
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଜାଗାକୁ ପହଞ୍ଚୁଛୁ, ଯେଉଁଠୁ ଆମେ ଟ୍ରାକିଂ ଷ୍ଟାର୍ଟ କରିବୁ, ସେ ଜାଗାଟା ଆହୁରି 4.7 କିମି, ମିନିମମ୍ 5 କିଲୋମିଟର। ବଟ୍ 5 କିଲୋମିଟର ଦୂରରୁ ଭାଇ ନଜାରା ଅଲଗା ପ୍ରକାର। ଦେନ୍ ଆମେ ଯାଉଥିଲୁ, ମାନେ ପାହାଡ଼ ଉପରକୁ ଏଇ ରୋଡ଼ଟା ଗଲା ଭଳିଆ ଲାଗୁଛି, ସେଥିପାଇଁ ଆମେ ଅଟକି ଗଲୁ। ଆମ ଫ୍ରଣ୍ଟରେ ଏଇଭଳିଆ ଭ୍ୟୁ ପଡ଼ିଲା, ମାନେ ଯେଉଁ କୁହନ୍ତିନି କି ବଞ୍ଚିଥିବା ସମୟରେ ଜନ୍ନତ, ତ ଏଇ ଟାଇପ୍ର। ଲୋକମାନେ ତ ମଲା ପରେ ଜନ୍ନତ ଦେଖନ୍ତି, ବଟ୍ ବଞ୍ଚି ଥାଉ ଥାଉ ଜନ୍ନତ ଦେଖିବା ପାଇଁ ଯଦି ଚାହୁଁଛନ୍ତି ଭାଇ, ଟାଇମ୍ ଥାଉ ଥାଉ ତମର ଯଦି ମନ ଇଚ୍ଛା ହେଉଛି, ଟିକେ ପାହାଡ଼ ପର୍ବତ ନେଚର ସହିତ କନେକ୍ଟ ହୁଅ, ଆପଣମାନଙ୍କୁ ବହୁତ ସାରା ମଜା ଆସିବ। ଆମେ ତ କନେକ୍ଟ ଅଛୁ, ଆପଣମାନେ ଦେଖିପାରୁଥିବେ। ଟୋଟାଲ ମାନେ ଗୋଟେ ଇଏ ଜଣେ ଆମର ୟୁଟ୍ୟୁବର, ସେ ମାନେ ସାଙ୍ଗେ ସାଙ୍ଗେ ଲାଇଭ୍ ବି ଷ୍ଟାର୍ଟ କରିଦେଲେ। ତ ଲାଇଭ୍ ହେଇପାରିନି କନେକ୍ଟ ତାଙ୍କର, କାରଣ ନେଟୱାର୍କର ଇସ୍ୟୁ ରହୁଛି। ଏକ୍ସପ୍ଲେନ୍ କରିହେବନି, ମାନେ ମୁଁ କ'ଣ କହିବି ଏଇ ସୁନ୍ଦରତାକୁ। ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛି, ଫାର୍ଷ୍ଟ ଟାଇମ୍ରେ ଏଇ ଟାଇପ୍ର ଭ୍ୟୁ ଆସୁଛି। ମିନିମମ୍ ମୋ ଫ୍ରଣ୍ଟରେ 1, 2, 3, 4, 5, 6, ମାନେ ଛଅଟା ମାଉଣ୍ଟେନ୍ ମୋ ଫ୍ରଣ୍ଟରେ ଦେଖାହେଉଛି। ଆମେ ମାଉଣ୍ଟେନ୍ର ପାଦ ଦେଶରେ ଅଛୁ, ମାଉଣ୍ଟେନ୍ଠୁ ମାତ୍ର 5 କିଲୋମିଟର ଦୂରରେ ଅଛୁ। ଏମିତି ରୋଡ଼ରେ ବାଇକିଂ କରି କରି ଯାଉଥିଲୁ, ଆମ ଫ୍ରଣ୍ଟରେ ଏଇଭଳିଆ ସୁନ୍ଦର ନଜାରା ପଡ଼ିଲା। ଭାଇ, ଖତରନାକ ସିନ୍। ମାନେ ଯେଉଁ କୁହନ୍ତି ପଇସା ବସୁଲ, ଯେଉଁ କୁହନ୍ତି ଦୂର ପାହାଡ଼ ସୁନ୍ଦର, ସେଇ ଟାଇପ୍ର ଫିଲ୍ ଆସୁଛି। ପାଖକୁ ଗଲା ପରେ କେମିତି କ'ଣ ଭ୍ୟୁ ଆସୁଛି, ସେଇଟା ମୁଁ ଆପଣମାନଙ୍କୁ କହିପାରୁନି, ବଟ୍ ଦୂର ପାହାଡ଼ ବହୁତ ସୁନ୍ଦର। ସେଇଟା ମୋତେ ସେ ଟପ୍ରେ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ, ଆମର କ୍ୟାମେରା ଜୁମ୍ କରିପାରୁଛି କି ନାହିଁ, ବଟ୍ ଇନଷ୍ଟାଗ୍ରାମରେ ମୁଁ ଆପଣମାନଙ୍କୁ ଫଟୋ ଦେଖେଇଦେବି। ମାନେ ପାହାଡ଼ ଟପ୍ଟା ଆକାଶରେ ପୁରା ଲାଗିଛି, ଆପଣମାନେ ଯେମିତି ଦେଖିପାରୁଥିବେ। ମେ ବି ଇନଷ୍ଟାଗ୍ରାମରେ ଫଟୋ ଦେଖେଇଦେବି ଯଦି ଆମର କ୍ୟାମେରା ଜୁମ୍ କରିପାରୁନି। ଦେନ୍ ଆପଣମାନେ ଦେଖିପାରୁଥିବେ ପାହାଡ଼ର ପାଦ ଦେଶରେ ଆମର ମାନେ ମା ମାଉସୀ ମାନେ ଗାଈ ଗୋରୁ କେଉଁ ଟାଇପ୍ର ଚରଉନ୍ତି। ୟାର ନଜାରା ଯେଉଁ କୁହନ୍ତିନି କି ପୁରା ଦେଶୀ ପାହାଡ଼, ପାହାଡ଼ର ପାଦ ଦେଶ, ଦେନ୍ ଆମର ଗାଁର ଲୋକମାନେ ଗାଈ ଚରଉନ୍ତି, ତା ତଳେ ଆମେ ରାଇଡ଼ିଂ। ତ ମାହୋଲ ଭାଇ ଅଲଗା ପ୍ରକାର, ମାନେ ଅନଏକ୍ସପେକ୍ଟେଡ଼ ଯେଉଁ ଜିନିଷ ହୁଏ, ସେଇଟା ଆପଣମାନଙ୍କୁ ସଦାବେଳେ ଖୁସି ଦିଏ। ଆକ୍ଚୁଆଲି ମୋ ମାଇଣ୍ଡରେ ଗୋଟେ ଜିନିଷ ଥିଲା, ମୋତେ କୁହନ୍ତି, ମୁଁ ଯେତିକି ଶୁଣିଛି, ମୁଁ ଇଣ୍ଟରନେଟ୍ରୁ ଯେତିକି ଦେଖିଛି, ଲୋକମାନେ କୁହନ୍ତି ଯେ ମାଲ୍ୟଗିରିରେ ଲୋକ ହଜିଯାଆନ୍ତି, ଆକ୍ଚୁଆଲି ହଜିଯାଆନ୍ତି। ତ ଟପ୍ ପର୍ସନଟା ପୁରା ବ୍ଲାକ୍ ଦେଖାହେଉଛି, ସେଥିପାଇଁ ଆକାଶର ଯେଉଁ କନେକ୍ସନଟା ଅଛି, ମାନେ ଆଖିକୁ ତ ନର୍ମାଲ ଆଖିକୁ ଆମର କିଛି ଦେଖା ହିଁ ଯିବନି। ତ ଆମେ ତ ଆଜି ଯାଉଛୁ, ଆମ ସହିତ କ'ଣ ଘଟିବ ନ ଘଟିବ ସେଇଟା ତ ଆମେ କହିପାରୁନୁ, କାରଣ ଆମେ ଯେତେବେଳେ ଘରୁ ବାହାରିଲୁ ମନରେ ଗୋଟେ ବଢ଼ିଆ ଛୋଟ ଆଶା ନେଇକି ଆସିଛୁ, ଆମର ଟ୍ରିପ୍ଟା ବଢ଼ିଆ ଯାଉ।
ଆମେ ଆରାମସେ ଯାଉ, ଦେନ୍ ଆରାମସେ ଆସୁ। ଏଇ ଟାଇପ୍ର ଫିଲ୍ ନେଇକିରି ଆସିଛୁ। Photo shoot start.
Odia ବର୍ଣ୍ଣମାଳାରେ ଗୋଟେ ଅକ୍ଷର ଅଛି, ଜାଣିଛ? ଞ। ତମକୁ ଞ।
ତ ଗାଇଜ, ଆମେ ରୋଡ ସାଇଡରେ ଗାଡ଼ି ଥୋଇକିରି ଆପଣମାନଙ୍କୁ ମୁଁ ଦେଖାଉଥିଲି ଯେ ଭ୍ୟୁ କୋଉ ଟାଇପ୍ର। ଦେନ୍ ଲୋକାଲର ଟ୍ରାକ୍ଟର ଗୋଟେ ଆସିଲା, ତ ଆମକୁ ସାଇଡ୍ କରିବାକୁ ପଡ଼ିଲା, ତ ଆମେ ସାଇଡ୍ ହିଁ କରିଦେଲେ। ଚलो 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 ଚलो, ବଢ଼ିଆ। ଫଟୋ ସୁଟ୍ କରୁଛ, ଗାଡ଼ି ଆସିପାରିବନି। ଓ ଭାଇ, ସେ ବି କଟିଂ ମାରିକିରି ଆଣି ପକେଇଲେ ପୁରା। ଆସୁଛୁ ଆମେ। चलो, बैठो बैठो, गाड़ी में बैठो। अजीत बाबू, ज्यादा हो गया।
କଥାରେ ନାଇଁ, ନ ଦେଖିଲା ଲୋକ ଦେଖ, କଇଁଛ କାଢୁଛି ବେକ।
ଷ୍ଟାଣ୍ଡ ମାରୋ, ଷ୍ଟାଣ୍ଡ ମାରୋ, ଚलो। ତ ଗାଇଜ, ଏ ଜାଗାଟା ଆମକୁ ଏତେ ସୁନ୍ଦର ଲାଗିଲା, ମିନିମମ୍ ଆମେ ଅଧା ଘଣ୍ଟା ପରେ 40-45 ମିନିଟ୍ ଭଳିଆ ସବୁ ଗାଡ଼ିରେ ମିଶି ମୁଶାଇରେ ଗୋଟେ ଗୋଟେ ଫଟୋ ଉଠେଇଲୁ ଆଗେ। ଦେନ୍ ତାପରେ ଏବେ ଜର୍ଣ୍ଣି ଷ୍ଟାର୍ଟ କରିଦେଲୁ। ଏଇଠୁ ଆହୁରି ରହିଗଲାଣି ସେ 4-5 କିଲୋମିଟର ଭଳିଆ। 5 କିଲୋମିଟର ପରେ ସେ ଗାଁଟା ଆସିବ। ଗାଁ ପରେ ସେଇ ଗାଁଠୁ ଆମେ ଟ୍ରାକିଂ ଷ୍ଟାର୍ଟ କରିଦେବୁ। ତ କ'ଣ ହେଲା? ଆଚ୍ଛା, ଲାଗିଗଲାଣି କି? ହୁଁ, ପଶିନି ନା? ରେଡି। ତ ରେନିକୋଟଟା ମୋର ପଛରେ ଥୋଇ ଦେଇଥିଲି। ଏବେ ଯେତେବେଳେ ଆମର ଫଟୋ ସୁଟ୍ ଚାଲିଥିଲା, ତ ରେନିକୋଟଟା ଚକାରେ ପଶିଯିବ ବୋଲି ପ୍ରୋବ୍ଲେମ୍ ଥିଲା। ଚକାରେ ପଶିଗଲା ଭଳିଆ ଲାଗିଲା, ତ ସେ ମୋତେ ଏବେ ଇନଫର୍ମ କରିଦେଲେ, ବାହାର କରିଦେଲେ। ଭାଇ, ଛୋଟ ଛୋଟ ବିଲ ଗୁଡ଼ାକ କୋଉ ଟାଇପ୍ର ଦେଖାହେଉଛି। ମାନେ ଏତେ ବଡ଼ ପାହାଡ଼, ଦି ସାଇଡ଼ରେ ବିଲ, ମଝିରେ ଗୋଟେ ନର୍ମାଲ ରାସ୍ତା। ଓହୋ।
କରନି କରନି ପ୍ରେମ ଜମା କରନି।